ଏକ ବଡ଼ ଧରଣର ଶକ୍ତି ସଙ୍କଟ ଦେଇ ଗତି କରୁଛି। ତୈଳ ଦର ବୃଦ୍ଧି ହେଉ କିମ୍ବା ବିଦ୍ୟୁତ ସଙ୍କଟ, ପ୍ରତିଟି ଦେଶ ଏବେ ନିଜର ନାଗରିକମାନଙ୍କୁ ସଂଯମତା ରକ୍ଷା କରିବା ପାଇଁ ଅପିଲ କରୁଛନ୍ତି। ଆଉ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଯାତାୟାତ ଏବଂ ବିଦ୍ୟୁତ ବ୍ୟବହାର କ୍ଷେତ୍ରରେ ଯେଉଁ କଟକଣା ଅବଲମ୍ବନ କରିବା ପାଇଁ କହିଛନ୍ତି, ତାହା କେବଳ ଭାରତ ପାଇଁ ନୁହେଁ, ବରଂ ଏହା ଏକ ବିଶ୍ୱବ୍ୟାପୀ ରଣନୀତି। ପାକିସ୍ତାନରୁ ନେଇ ସିଙ୍ଗାପୁର ଏବଂ ୟୁରୋପ ପର୍ଯ୍ୟନ୍ତ ସବୁଠି ଏବେ ସଞ୍ଚୟ ହିଁ ସମାଧାନର ମନ୍ତ୍ର। ଦେଖନ୍ତୁ ଏହି ରିପୋର୍ଟ।
वैश्विक संकट के इस समय में हमें कर्तव्यों को सर्वोपरि रखते हुए कुछ संकल्प लेने होंगे और उन संकल्पों को पूरे समर्पण भाव से पूरा करना होगा। जैसे एक बड़ा संकल्प है पेट्रोल डीजल का संयम से इस्तेमाल करना।
2026ର ବିଶ୍ୱ ଶକ୍ତି ସଙ୍କଟ ଏହା କୌଣସି ଗୋଟିଏ ଦେଶର ସମସ୍ୟା ନୁହେଁ। ପ୍ରାୟ 40ରୁ ଅଧିକ ଦେଶ ଶକ୍ତି ସଂରକ୍ଷଣ ପାଇଁ ଗ୍ରହଣ କରିଛନ୍ତି ଜରୁରୀକାଳୀନ ପଦକ୍ଷେପ। ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି ବା ଆଇଇଏ ଟ୍ରାକର ଅନୁଯାୟୀ ଅନେକ ବିକଶିତ ଏବଂ ବିକାଶଶୀଳ ରାଷ୍ଟ୍ର ଏବେ ଇନ୍ଧନ ବ୍ୟବହାର ଉପରେ କଟକଣା ଲଗାଇବା ଆରମ୍ଭ କଲେଣି। ଯେଉଁଠି ଭାରତରେ ପ୍ରଧାନମନ୍ତ୍ରୀ ମୋଦି ଏକ ସଚେତନତାମୂଳକ ଅପିଲ କରିଛନ୍ତି, କିନ୍ତୁ ଅନ୍ୟ ଦେଶମାନେ ଏହାକୁ ଏକ ବାଧ୍ୟତାମୂଳକ ନିୟମରେ ପରିଣତ କରିଛନ୍ତି।
ଏବେ ସାରା ବିଶ୍ୱରେ ଗୋଟେ ସଙ୍କଟ ସୃଷ୍ଟି ହୋଇଛି ଆଉ ତାକୁ ମୁକାବିଲା କରିବା ପାଇଁ ସମସ୍ତେ ପ୍ରୟାସ କରୁଛନ୍ତି। ଭାରତରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଏହାକୁ ନେଇକି ଗୋଟେ ଆହ୍ୱାନ ଦେଲେ ଯେ ଆମେ ସବୁକିଛିର ବ୍ୟବହାର କେମିତି କମ୍ କରିପାରିବା, ପେଟ୍ରୋଲିୟମ ଉତ୍ପାଦର ବ୍ୟବହାର କମ୍ କରିପାରିବା, ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କିନ୍ତୁ ତାକୁ ନେଇକି ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଗଲା। କିନ୍ତୁ ତା ପୂର୍ବରୁ ଯେ ଅନେକ ଗୁଡ଼ିଏ ଦେଶ ଏ ଧାରାରେ ଚାଲିଛନ୍ତି।
ଏବେ ନଜର ପକାନ୍ତୁ ବିଶ୍ୱର ବିଭିନ୍ନ ଦେଶ କିଭଳି ପଦକ୍ଷେପ ନେଉଛନ୍ତି। ପାକିସ୍ତାନରେ ସପ୍ତାହକୁ ମାତ୍ର 4 ଦିନ କାମ ଏବଂ 50% ୱାର୍କ ଫ୍ରମ୍ ହୋମ୍ ନିୟମ ଲାଗୁ ହୋଇଛି। ଶ୍ରୀଲଙ୍କାରେ ପ୍ରତି ବୁଧବାର ଅଫିସ ବନ୍ଦ ରହୁଥିବା ବେଳେ ଇଣ୍ଡୋନେସିଆରେ ଶୁକ୍ରବାର ଦିନ ଘରୁ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ସେତିକି ନୁହେଁ, ବାଂଲାଦେଶ ଏବଂ ଶ୍ରୀଲଙ୍କା ଭଳି ଦେଶରେ ସ୍କୁଲ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଅନଲାଇନ୍ ମୋଡକୁ ଫେରାଇ ଅଣାଯାଇଛି। ଶକ୍ତି ବଞ୍ଚାଇବା ପାଇଁ ଏସି ବ୍ୟବହାର ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ବାଂଲାଦେଶ ଏବଂ ସିଙ୍ଗାପୁରରେ ଏସିର ତାପମାତ୍ରା 25 ଡିଗ୍ରୀ ସେଲସିୟସ୍ ରଖିବାକୁ କୁହାଯାଇଥିବା ବେଳେ ଜର୍ଡାନରେ ସରକାରୀ ଅଫିସରେ ଏସି ବ୍ୟବହାର ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ପାକିସ୍ତାନରେ ରାତି 8ଟା ପରେ ବଜାର ବନ୍ଦ ଏବଂ 10ଟା ପରେ ହୋଟେଲ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା ବିଦ୍ୟୁତ ସଞ୍ଚୟ କରାଯାଇପାରିବ।
ଅନେକ ଗୁଡ଼ିଏ ଦେଶ ଏ ଧାରାରେ ଚାଲିଛନ୍ତି। ଆମେ ଯଦି ଉଦାହରଣ ସ୍ୱରୂପ ଦେଖିବା, ଆପଣ ପାକିସ୍ତାନ ଦେଖିପାରିବେ, ବାଂଲାଦେଶକୁ ମଧ୍ୟ ନେଇପାରିବେ ଉଦାହରଣ ସ୍ୱରୂପ, ଶ୍ରୀଲଙ୍କା ରହିଛି, ସିଙ୍ଗାପୁର ରହିଛି, ମାଲେସିଆ ରହିଛି। ତେଣୁ ବହୁତ ଗୁଡ଼ିଏ ସ୍ଥାନରେ ଏବେ ଏମର୍ଜେନ୍ସି ସ୍ଥିତି ରହିଛି ଆଉ ସେଠି ମଧ୍ୟ ଅନେକ ନିୟମ ଲାଗୁ କରାଯାଇଛି, ଯେମିତିକି ପେଟ୍ରୋଲିୟମ ଉତ୍ପାଦ ଗୁଡ଼ିକର ବ୍ୟବହାର କମ୍ କରିବା, ଯାନବାହନ ଚଳାଚଳ, ଅଫିସରେ କାମକୁ ମଧ୍ୟ ଲିମିଟେଡ୍ କରିଦିଆଯାଇଛି, ଅର୍ଥାତ୍ ଯେଉଁଠି ସପ୍ତାହେ ଧରି କାମ ଚାଲୁଥିଲା ସେଠି 4 ଦିନ ମାତ୍ର କାମ କରାଯାଉଛି। ଆଉ ଯେଉଁଠି ମଲ୍କୁ ମଧ୍ୟ ଆମେ ଦେଖିଛନ୍ତି ଯେ ଅନେକ ସମୟରେ ଖୋଲା ରହୁଥିଲା, ବିଭିନ୍ନ ସ୍ଥାନରେ ଦୋକାନ ବଜାରକୁ ମଧ୍ୟ ବନ୍ଦ ରଖାଯାଉଛି, ମାର୍କେଟକୁ ମଧ୍ୟ ରାତି 8ଟା ପରେ ବନ୍ଦ କରିଦିଆଯାଉଛି।
କେବଳ ଏତିକି ନୁହେଁ, ପରିବହନ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି ବଡ଼ ପରିବର୍ତ୍ତନ। ଦକ୍ଷିଣ କୋରିଆ ଏବଂ ମିଆଁମାରରେ ଅଡ୍ ଇଭେନ୍ ନିୟମ ଲାଗୁ ହୋଇଛି। ଶ୍ରୀଲଙ୍କାରେ କ୍ୟୁଆର୍ କୋଡ୍ ମାଧ୍ୟମରେ ତେଲ ରାସନିଂ କରାଯାଉଛି। ଅନେକ ଦେଶ ପେଟ୍ରୋଲ ଡିଜେଲ ଗାଡ଼ି ବଦଳରେ ଇଲେକ୍ଟ୍ରିକ୍ ଭେହିକିଲ୍ ଏବଂ ବାୟୋଫୁଏଲ୍ ବ୍ୟବହାର ଉପରେ ଗୁରୁତ୍ୱ ଦେଉଛନ୍ତି। ନେଦରଲ୍ୟାଣ୍ଡସ ଏବଂ ବ୍ରିଟେନ ଭଳି ବିକଶିତ ଦେଶଗୁଡ଼ିକ ସୋଲାର ପ୍ୟାନେଲ ଏବଂ ହିଟ୍ ପମ୍ପ ଲଗାଇବା ପାଇଁ ଲୋକମାନଙ୍କୁ ସବସିଡି ପ୍ରଦାନ କରୁଛନ୍ତି। ଏସବୁକୁ ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅପିଲ କୌଣସି ଅଯଥା ଚାପ ନୁହେଁ, ବରଂ ଏକ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ। ମାଡାଗାସ୍କାରରୁ ଫିଲିପାଇନ୍ସ ପର୍ଯ୍ୟନ୍ତ ଅନେକ ଦେଶ ଏବେ ଶକ୍ତି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିସାରିଛନ୍ତି। ଏଭଳି ସ୍ଥିତିରେ ଯଦି ଆମେ ଆଜିଠାରୁ ସତର୍କ ନ ହେବା, ତେବେ ଆଗାମୀ ସମୟ ଆହୁରି ଜଟିଳ ହୋଇପାରେ। Bureau report.